ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ବାହାରି ସାରିଛି। ତିନୋଟିରେ କଂଗ୍ରେସ ବାଜିମାତ କରିଛି, ସରକାର ମଧ୍ୟ ଗଢ଼ିବାକୁ ଯାଉଛି। କିନ୍ତୁ କିଏ ବନିବେ ସିଏମ୍ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସୁଛି। ରାଜସ୍ଥାନ ରାଜନୀତି ଉପରେ ଯଦି ନଜର ପକାଇବା, ଯେତେବେଳେ ବସୁନ୍ଧରା ରାଜେ ସରକାରକୁ କ୍ଷମତାଚ୍ୟୁତ କରି ବର୍ତ୍ତମାନ ସମୟରେ କ୍ଷମତା ଦଖଲ କରିବାକୁ ଯାଉଛି କଂଗ୍ରେସ, ସେତେବେଳେ କଂଗ୍ରେସର ଚେହେରା କିଏ ହେବେ, କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସେ ନେଇ ପ୍ରଥମ ଚର୍ଚ୍ଚା ଆରମ୍ଭ କରିବା। ଏହାରି ଭିତରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ନାଁ ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ସଚିନ ପାଇଲଟ ଯୁବ ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି ଏବଂ ଅଶୋକ ଗେହଲଟ ମଧ୍ୟ ରାଜସ୍ଥାନ ରାଜନୀତିର କଥା କୁହାଯାଉ ବା ଜାତୀୟ ରାଜନୀତିର କଥା କୁହାଯାଉ, ନିଜର ଦବଦବାକୁ ବିଭିନ୍ନ ସମୟରେ ଜାହିର କରିଛନ୍ତି। ଏମିତିକି କଂଗ୍ରେସର ତୁଙ୍ଗ ନେତା ଭାବରେ ମଧ୍ୟ ଗେହଲଟଙ୍କର ପରିଚୟ ରାଜସ୍ଥାନ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରହିଛି। ଏବଂ ଏହାରି ଭିତରେ ଯେତେବେଳେ କଂଗ୍ରେସ ନିର୍ବାଚନ ବୈତରଣୀ ପାରି ହୋଇଛି, ଆଗକୁ କିଏ ଏଠି କ୍ଷମତା ସମ୍ଭାଳିବେ, କାହା ମୁଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ମୁକୁଟ ଲାଗିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅଶୋକ ଗେହଲଟ ରାଜସ୍ଥାନର ବହୁ ବରିଷ୍ଠ ନେତା ଏବଂ ଅଭିଜ୍ଞ ରାଜନେତା, ଯିଏ ପାଖାପାଖି 80-90 ଦଶକରୁ ଲଗାତାର ଭାବରେ ରାଜନୀତିରେ ଅଛନ୍ତି। ସଚିନ ପାଇଲଟ ଯୁବ ଚେହେରା ଭାବରେ ରାହୁଲଙ୍କ ବେଶ ନିକଟତର, ତା ସହିତ ତାଙ୍କର ଯେଉଁ ଏଜେଣ୍ଡା ଯୁବକମାନଙ୍କୁ ନେଇ, ଯୁବନୀତିକୁ ନେଇ, ତାହା ରାଜସ୍ଥାନବାସୀଙ୍କୁ ପ୍ରଭାବିତ କରିଛି। ଅଶୋକ ଗେହଲଟଙ୍କର ରଣନୀତି ମଧ୍ୟ ରାଜସ୍ଥାନରେ କାମ କରିଛି। ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଉଭୟ କଂଗ୍ରେସ ପ୍ରାର୍ଥୀଙ୍କୁ ଟିକେଟ ବଣ୍ଟନ କ୍ଷେତ୍ରରେ ମଧ୍ୟ ବଡ଼ ଭୂମିକା ନେଇଥିଲେ ଏବଂ ରାହୁଲଙ୍କ ସହିତ ସିଧାସଳଖ ଯୋଗାଯୋଗରେ ରହୁଥିଲେ। ବର୍ତ୍ତମାନ ନିର୍ବାଚନ ବୈତରଣୀ ପାରି ହେବା ପରେ ପ୍ରକୃତରେ କ'ଣ ରହିପାରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭବିଷ୍ୟତ? ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେବା ନେଇ ବର୍ତ୍ତମାନ ସମୟରେ ଆଶା ବେଶୀ ବଢୁଛି, କାହିଁକିନା ବିଧାୟକ ଦଳ ବୈଠକରେ ଗୋଟିଏ ଧାଡ଼ିକିଆ ପ୍ରସ୍ତାବ ପାରିତ ହୋଇ ଯାହା ରାହୁଲ ଗାନ୍ଧୀଙ୍କ ପାଖକୁ ଯାଉଛି, ସେଥିରେ ଅଶୋକ ଗେହଲଟଙ୍କ ନାଁ ଥିବା କୁହାଯାଉଛି। ତେବେ ନଜର ପକାନ୍ତୁ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଦାବିଦାର କିଏ କିଏ। ଅଶୋକ ଗେହଲଟଙ୍କ ଉପରେ ନଜର ପକାନ୍ତୁ। 1998ରୁ 2003 ଏବଂ 2008ରୁ 2013 ପର୍ଯ୍ୟନ୍ତ ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ଇଏ ଗୋଟିଏ ମାପକାଠି। 2017ରୁ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ଏମିତିକି ରାଜସ୍ଥାନଠାରୁ ଜାତୀୟ ରାଜନୀତି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଦବଦବା ରହିଛି। 1982ରୁ 1993 ମଧ୍ୟରେ ସେ ଏକାଧିକବାର କେନ୍ଦ୍ରମନ୍ତ୍ରୀ ଓ ଉପମନ୍ତ୍ରୀ କେନ୍ଦ୍ରରେ ରହିସାରିଛନ୍ତି। କେବଳ ଏତିକି ନୁହେଁ, ଚାରିଥର ରାଜସ୍ଥାନ କଂଗ୍ରେସର ପରିଚାଳନା ଭାର ମଧ୍ୟ ସେ ତୁଲାଇଛନ୍ତି ଏବଂ କଂଗ୍ରେସକୁ ସଂଗଠିତ କରିବାରେ ଏକ ବଡ଼ ଭୂମିକା ଅଶୋକ ଗେହଲଟଙ୍କ ରହିଛି, ଯେତେବେଳେ ସେ ଚାରିଥର ରାଜସ୍ଥାନ କଂଗ୍ରେସର ପରିଚାଳନା ଭାର ଗୁରୁତ୍ୱର ସହିତ ତୁଲାଇଛନ୍ତି। ବିଭିନ୍ନ ସମୁଦାୟର ଭୋଟ ହାତେଇବା ଏବଂ ଟିକେଟ ବଣ୍ଟନରେ ବଡ଼ ଭୂମିକା ଥିଲା। ଯେତେବେଳେ ରାଜସ୍ଥାନର ଭୋଟ ଗଣିତ କଥା କୁହାଯାଉଛି, ସେତେବେଳେ ବିଭିନ୍ନ କାଷ୍ଟରୁ ଯେଉଁ ଭୋଟ ଆସୁଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁ ଭୋଟ ଆସୁଥିଲା, ତାକୁ ହାତେଇବାରେ ଏକ ବଡ଼ ରଣନୀତି ଅଶୋକ ଗେହଲଟଙ୍କ ଥିବା କୁହାଯାଉଛି। ତେବେ ଏ ନେଇ କ'ଣ କହୁଛନ୍ତି ଅଶୋକ ଗେହଲଟ, ଶୁଣନ୍ତୁ।
जो हमेशा होता आया वही होगा। आज विधायक दल की बैठक हो रही है, एक प्रस्ताव पास होगा, फैसला हाईकमांड को अधिकार दिया जाएगा करने का, फिर एक एक राय भी ली जाएगी कि विधायकों की भावना क्या है और वरिष्ठ नेताओं से बातचीत की जाएगी। जो आए हैं ऑब्जर्वर मिस्टर वेणुगोपाल जी और अविनाश पांडे जी, और उसके बाद में फिर हाईकमान से चर्चा करके फैसला होगा। ये प्रक्रिया हर राज्य में अपनाई जाती है।
तो सर, क्या बाकायदा प्रेस कॉन्फ्रेंस करके आप लोग इसका ऐलान करेंगे सर?
वो तो जब ये प्रक्रिया हो जाएगी तो फिर ऐलान होता ही है। वो तो प्रेस से मिलेंगे, बात करेंगे, वही बात करेंगे। वो तो जो हमारे आए पर्यवेक्षक वो लोग बात करेंगे आपसे।
तो आप क्या चाहते हैं कि उनकी सबकी विधायकों की राय सुनी जाए, बात करा जाए?
देखिए, मैं तो पार्टी के सिपाही हूँ, वफादार सिपाही हूँ। 40 साल निकाल दिए हैं कि जो डिसिप्लिन में रहे हम लोग, प्रतिबद्ध रहे हैं, समर्पित रहे हैं, निष्ठा के साथ काम किया है। हमारे लिए पार्टी का आदेश सर्वोपरि होता है। एक विधायक मान लो जीत के आगे रिबेल बन के आ गए, वो कोई कमेंट करते वो उनकी भावना हो सकती है, पर मेरी भावना ये रहेगी जो फैसला हाईकमांड करेगा वो हम सबको मंजूर होगा।
सर, कब तक ये पूरी प्रक्रिया जब आई?
अभी दोपहर के बाद हो जाएगी, थोड़ा एंजॉय कीजिए।
ତେବେ ଏହାରି ଭିତରେ ସଚିନ ପାଇଲଟକୁ ନେଇ କାହିଁକି ଚର୍ଚ୍ଚା ଚାଲୁଛି? କେମିତି ସଚିନ ପାଇଲଟ ରାଜସ୍ଥାନ ରାଜନୀତିରେ ଗୋଟିଏ ବଡ଼ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି, ଏମିତିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା। 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ଅବଶ୍ୟ 2014ରେ ସେ ପରାଜିତ ହେଲେ। 2018 ରାଜସ୍ଥାନ ଟୋଙ୍କ ବିଧାନସଭା କ୍ଷେତ୍ରରୁ ସେ ନିର୍ବାଚିତ ହୋଇସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ତାଙ୍କ ଉପରେ ମୁକୁଟ ଲାଗିବାର ସମ୍ଭାବନା ନେଇ ଆଲୋଚନା ହେବା କୌଣସି ଅସ୍ୱାଭାବିକ କଥା ନଥିଲା। ଲୋକଙ୍କ ସହ ମିଶିବା ଏବଂ ତୃଣମୂଳ ସ୍ତରରେ ଗୋଟିଏ ବଡ଼ ସଂଗଠନ ମଧ୍ୟ ସଚିନ ପାଇଲଟଙ୍କର ରହିଛି। ବିଶେଷ ଭାବରେ ଯେତେବେଳେ କାଷ୍ଟ ଭୋଟ ଏବଂ ଆଞ୍ଚଳିକ ଭୋଟ ଉପରେ ଅଶୋକ ଗେହଲଟଙ୍କ ଫୋକସ୍ ଥିଲା, ସେତେବେଳେ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିବା ଏବଂ ଯୁବକଙ୍କ ପାଇଁ ଲଢ଼େଇ କରି ବିଭିନ୍ନ ଯୁବନୀତି ଉପରେ, ଟେକ୍ନୋଲୋଜି ଉପରେ ଲୋକଙ୍କୁ ଅବଗତ କରିବା ଏବଂ ଯୁବକଙ୍କ ଭୋଟ ହାତେଇବା କ୍ଷେତ୍ରରେ ଗୋଟିଏ ବଡ଼ ଭୂମିକା ନେଇଛନ୍ତି ସଚିନ ପାଇଲଟ। ଯୁବ ଚେହେରା ଭାବରେ ରାହୁଲଙ୍କ ବେଶ ନିକଟତର ଏବଂ ଦିଲ୍ଲୀ କଂଗ୍ରେସର ମଧ୍ୟ ତାଙ୍କର ଦବଦବା ରହିଛି। 2014 ପରେ ଯେତେବେଳେ ସେ ହାରିଗଲେ, ତାପରେ ପାଖାପାଖି ରାଜସ୍ଥାନରେ 5 ଲକ୍ଷ କିଲୋମିଟର ଯାତ୍ରା କରିଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସାଂଗଠନିକ ଦବଦବା ମଧ୍ୟ ଜାହିର କରିଛନ୍ତି। ତେବେ ସଚିନ ପାଇଲଟଙ୍କର ମତ କ'ଣ ରହିଥିଲା ଶୁଣନ୍ତୁ।
नेतृत्व में जिस प्रकार से चुनाव हमने लड़ा है उसको लोगों ने पसंद किया है। किसान नौजवान को अपना हमने केंद्र बिंदु रखा। भाजपा की तरह हमने जाति, धर्म, मंदिर, मस्जिद, हिंदू मुसलमान की बातें नहीं करी। ये एक सकारात्मक राजनीति का परिचय है। इसके लिए मैं धन्यवाद देना चाहता हूँ राहुल गांधी जी को। और राजस्थान में एक नया दौर शुरू होगा नई सरकार के निर्माण के साथ, और हमारी सरकार की प्राथमिकता रहेगी कि यहाँ पर हम किसान और नौजवानों को प्राथमिकता देकर जो मैनिफेस्टो में हमने कमिटमेंट किए हैं उनको पूरा करें। Whatever the MLAs have to say, they will say it today in the meeting. And the final decision is left to the Congress president and the party, along with consultations with other leaders. We will take a call today. So please hold your breath. This is a routine exercise, happens every 5 years. And today, once the meeting is finished, we will announce the leadership issue today. So all of your waiting for all these days and months and weeks will end. We will make the formal announcement, whatever the Congress party decides this evening.
ସେପଟେ ମଧ୍ୟପ୍ରଦେଶରେ ଦୁଇଟି ଚେହେରାଙ୍କୁ ନେଇ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବା ବା କିଏ ମୁଖ୍ୟମନ୍ତ୍ରୀ ହେବେ, ପ୍ରାର୍ଥୀ ତ ନୁହନ୍ତି ବରଂ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବର୍ତ୍ତମାନ ସମୟରେ ଅଙ୍କକଷା ଚାଲିଥିବା କୁହାଯାଉଛି। ଏବଂ ମଧ୍ୟପ୍ରଦେଶରେ ଦେଖିବା ଆମେ କମଲନାଥଙ୍କ କଥା ନେଇପାରିବା, ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ମଧ୍ୟ ଆମେ ନେଇପାରିବା। ଏବଂ ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଭୟଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ମଧ୍ୟପ୍ରଦେଶ ନିର୍ବାଚନରେ ନେକ୍ ଟୁ ନେକ୍ ଫାଇଟ୍ ହୋଇଥିଲା। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଏସ୍ପି ଏବଂ ଏସ୍ପିର ସମର୍ଥନ କଥା କୁହାଯାଉ, ସେପଟେ ବିଜେପି ପୂର୍ବରୁ ଯେତେବେଳେ କ୍ଷମତାରେ ରହି ଆସିଥିଲା ଅନେକ ବର୍ଷ ଧରି ବିଜେପି କ୍ଷମତାଚ୍ୟୁତ ହୋଇଛି। ବର୍ତ୍ତମାନ କିନ୍ତୁ କଂଗ୍ରେସର ଚେହେରା କିଏ ହେବେ ମଧ୍ୟପ୍ରଦେଶରେ ସେ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି ଏବଂ କମଲନାଥଙ୍କ ନାଁ ସାମ୍ନାକୁ ଆସୁଛି। ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସାଂଗଠନିକ ଦକ୍ଷତା ଏବଂ ରାଜନୈତିକ ଏଜେଣ୍ଡାକୁ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମତ ସାମ୍ନାକୁ ଆସୁଛି ଯେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ମୁକୁଟ କାହାକୁ ମିଳିବ। ଏବଂ ଏହାରି ଭିତରେ ମୋଟାମୋଟି ଭାବରେ କମଲନାଥଙ୍କୁ ନେଇ କ'ଣ ସବୁ ତଥ୍ୟ ଆସୁଛି ପ୍ରଥମେ ତା ଉପରେ ନଜର ପକାଇବା ଏବଂ କେମିତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥଙ୍କ ମଧ୍ୟରେ ଗୋଟିଏ ବଡ଼ ପ୍ରୋଫାଇଲର ଚର୍ଚ୍ଚା ସାମ୍ନାକୁ ଆସୁଛି ତା ଉପରେ ନଜର ପକାନ୍ତୁ। କମଲନାଥଙ୍କ ଉପରେ, କମଲନାଥ ମଧ୍ୟପ୍ରଦେଶ କଂଗ୍ରେସର ବରିଷ୍ଠ ଓ ପୋଖତ ରାଜନେତା। କେବଳ ଏତିକି ନୁହେଁ, 1980ରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ଅର୍ଥାତ୍ 80 ଦଶକରୁ ସେ ରାଜନୀତିରେ ଅଛନ୍ତି। 1985ରୁ 2014 ପର୍ଯ୍ୟନ୍ତ ବହୁ ନିର୍ବାଚନକୁ ସେ ସଫଳତାର ସହ ଜିତିଛନ୍ତି। ମେ 2018ରେ ମଧ୍ୟପ୍ରଦେଶ କଂଗ୍ରେସର ମୁଖିଆ ହେଲେ କମଲନାଥ ଏବଂ ପରବର୍ତ୍ତୀ ନିର୍ବାଚନ ତାଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ଲଢ଼ିବ ବୋଲି ନିଷ୍ପତ୍ତି ହୋଇଥିଲା। ଦିଗ୍ବିଜୟ ଜ୍ୟୋତିରାଦିତ୍ୟଙ୍କୁ ସାଙ୍ଗରେ ନେଇ କଂଗ୍ରେସର କନ୍ଦଳ ଯେତେବେଳେ ସେହି ସମୟରେ ମଧ୍ୟପ୍ରଦେଶରେ ଚର୍ଚ୍ଚାରେ ଥିଲା, ସେତେବେଳେ ଦିଗ୍ବିଜୟ ଏବଂ ଜ୍ୟୋତିରାଦିତ୍ୟଙ୍କୁ ସାଙ୍ଗରେ ନେଇ ନିର୍ବାଚନ ପରିଚାଳନା କଲେ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସକୁ ସଫଳ ଦଳ ଭାବରେ ଉଭା କଲେ। ଗୋଟିଏ ସମୟ ଥିଲା ଯେତେବେଳେ ଇନ୍ଦିରା ଗାନ୍ଧୀ କହିଥିଲେ ତାଙ୍କର ତୃତୀୟ ପୁଅ ହେଉଛନ୍ତି କମଲନାଥ। ଯେତେବେଳେ ରାଜୀବ ଗାନ୍ଧୀ ସଞ୍ଜୟ ଗାନ୍ଧୀଙ୍କ କଥା ଆସେ, ସେହି ସମୟରେ ଗୋଟିଏ ସମୟ ଥିଲା ଯେତେବେଳେ ପ୍ରଚାର ମଇଦାନରେ ଇନ୍ଦିରା ଗାନ୍ଧୀ କମଲନାଥଙ୍କୁ ତାଙ୍କର ତୃତୀୟ ସନ୍ତାନ ଭାବରେ ଚିତ୍ରଣ କରିଥିଲେ। ଅର୍ଥାତ୍ ଗାନ୍ଧୀ ପରିବାର ସହିତ ଏବଂ କଂଗ୍ରେସ ସହିତ କମଲନାଥଙ୍କର ଗୋଟିଏ ମଜବୁତ ସମ୍ପର୍କ ରହିଛି।
खुशी से आपको सूचित करना चाहता हूं कि कांग्रेस को स्पष्ट बहुमत मिल चुकी है। ये मध्य प्रदेश के विकास यात्रा का एक नया इतिहास शुरू होने वाला है और हमने राज्यपाल जी को पत्र लिखा है कि हमें आमंत्रण करें ताकि हम अपनी बहुमत उनको साबित कर पाएं। ये मध्य प्रदेश के किसान, नौजवान, हमारी महिलाएं, हमारे व्यापारियों, हमारे मजदूरों की जीत है।
ତେବେ ମଧ୍ୟପ୍ରଦେଶ ରାଜନୀତିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ମଧ୍ୟ ଗୋଟିଏ ବଡ଼ ଦବଦବା ରହିଛି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ କାହିଁକି ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି ସେ ନେଇ ରିପୋର୍ଟ ଦେଖନ୍ତୁ। କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ରହିଥିଲେ ଏବଂ ଅଛନ୍ତି। ସୋସିଆଲ ମିଡିଆ ପୋଷ୍ଟରରେ ତାଙ୍କୁ ଅର୍ଜୁନ ଭାବରେ ଚିତ୍ରଣ କରାଯିବାର ମଧ୍ୟ ନଜିର ରହିଥିଲା। ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ଏମିତି କିଛି ଟ୍ୱିଟ୍ ସାମ୍ନାକୁ ଆସିଥିଲା। କମଲନାଥଙ୍କୁ ସେତେବେଳେ କୃଷ୍ଣ ଓ ଦିଗ୍ବିଜୟଙ୍କୁ ପରାମର୍ଶଦାତା ଭାବେ ଚିତ୍ରଣ କରାଯାଇଥିଲା। ଅର୍ଥାତ୍ ସିଧାସଳଖ କ୍ଷମତାଭାର ଅର୍ଜୁନ ବା ସିନ୍ଧିଆଙ୍କ ଭାବରେ ପ୍ରତିଫଳିତ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। କେବଳ ଏତିକି ନୁହେଁ, 2002, 2004 ଏବଂ 2009ରେ ସେ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଗୋଟିଏ ବଡ଼ ସାଂଗଠନିକ ଦକ୍ଷତା ମଧ୍ୟ ଏଥିରୁ ପ୍ରମାଣିତ ହେଉଛି। ଏହା ସହିତ ବସୁନ୍ଧରା ରାଜେଙ୍କ ସହ ସିନ୍ଧିଆଙ୍କ ପାରିବାରିକ ସମ୍ପର୍କ, ବିଜେପି ନେତାଙ୍କ ସହିତ ରାଜସ୍ଥାନର ମଧ୍ୟପ୍ରଦେଶ କନେକ୍ସନ ଦେଖନ୍ତୁ, ପାରିବାରିକ ସମ୍ପର୍କ ବସୁନ୍ଧରା ରାଜେଙ୍କ ସହିତ, କିନ୍ତୁ ରାଜନୈତିକ ସମ୍ପର୍କରେ କଂଗ୍ରେସର ଜଣେ ପୋଖତ ରାଜନେତା, ଅଭିଜ୍ଞ ରାଜନେତା, ଯୁବ ଚେହେରା ଭାବରେ ସବୁବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଗଧାଡ଼ିର ନେତା ଭାବରେ ସାମ୍ନାକୁ ଆସିଛନ୍ତି। କଂଗ୍ରେସ ରାଜନୀତିର ଯୁବ ଚେହେରା ଏବଂ ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ତଥା ରାହୁଲ ଗାନ୍ଧୀଙ୍କ ପାଇଁ ଅନେକ ବଡ଼ ବଡ଼ ଏଜେଣ୍ଡା ପ୍ରସ୍ତୁତ କରିବାରେ ମଧ୍ୟ ସହଯୋଗ କରିଥିବା ଜଣାପଡ଼େ।
जो जनता ने जनादेश दिया है और शिवराज सिंह जी ने जो कहा था, मैं कहूंगा माफ करिए शिवराज जी, अब आया है जनता का राज। यही जवाब है और जनादेश जनता का सिर माथे लेकर उनके आशा और अभिलाषाओं पर हम लोग उतरे। मेरा लक्ष्य एक ही था और वो था कि इस भ्रष्ट शिष्टाचार अत्याचार की सरकार को हम उखाड़ के फेंकें। जनादेश कांग्रेस पार्टी को मिली है। कांग्रेस के पार्टी अध्यक्ष जो भी निर्णय लेंगे वो सिर माथे है। हम सबको एक साथ मिलकर जनता की आशा और अभिलाषाओं को पर खड़े उतरकर उन्हें पूर्ण करनी है, यही हमारा संकल्प है।
ସେପଟେ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? କଂଗ୍ରେସ ଅନେକ ବର୍ଷ ପରେ କ୍ଷମତାକୁ ଫେରିଛି। ଅର୍ଥାତ୍ ଛତିଶଗଡ଼ ଯେତେବେଳେ ନୂଆ ରାଜ୍ୟ ଭାବରେ ସାମ୍ନାକୁ ଆସିଲା, ଗୋଟିଏ ଥର ପ୍ରଥମେ କ୍ଷମତାକୁ ଆସିଥିଲା କଂଗ୍ରେସ, ତାପରେ ଦୀର୍ଘ ବର୍ଷ ଧରି ରମଣ ସିଂ ଶାସନ ଗାଦିରେ ରହିଥିଲେ, ବିଜେପି କ୍ଷମତାରେ ରହିଥିଲା, କିନ୍ତୁ ବିଜେପି 2018 ନିର୍ବାଚନରେ ଗାଦିଚ୍ୟୁତ ହୋଇଛି ଏବଂ କଂଗ୍ରେସ ପୁଣି ଥରେ କମବ୍ୟାକ୍ କରିଛି।
दिया है वह ऐतिहासिक है
ଏବଂ ଏଥିରେ ଭୂପେଶ ବାଘେଲ ଯିଏ ଛତିଶଗଡ଼ କଂଗ୍ରେସର ପିସିସିର ସଭାପତି ରହିଛନ୍ତି, ତାଙ୍କର ଗୋଟିଏ ବଡ଼ ଭୂମିକା ଥିବା ନେଇ ମଧ୍ୟ କୁହାଯାଏ।
और मैं बधाई देना चाहता हूं हमारे राष्ट्रीय अध्यक्ष को, माननीय राहुल जी को, कि उन्होंने हमें भरपूर
ତାଙ୍କର ସାଂଗଠନିକ ଦକ୍ଷତା ଏବଂ ରଣନୀତି, ତା ସହିତ ନିର୍ବାଚନୀ ଏଜେଣ୍ଡା ଯୋଗୁଁ ପ୍ରକୃତରେ କଂଗ୍ରେସ ଏତେ ସଂଖ୍ୟାରେ ସଫଳତା ପାଇଥିବା କୁହାଯାଉଛି।
विश्वास लोगों ने किया और विश्वास इसलिए भी किया कि राहुल गांधी।
ଏମିତିକି ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ପୁନିଆ ମଧ୍ୟ ନିଜର ମତ ରଖୁଥିଲେ, ସେହି ସମୟରେ ମଧ୍ୟ ଭୂପେଶଙ୍କ ସେ ପ୍ରଶଂସା କରିଥିଲେ।
महासचिव आदरणीय बीएल पुनिया साहब दिया है वह ऐतिहासिक है
ଏବଂ ତା ସହିତ ଆହୁରି ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଭୂପେଶଙ୍କ ସାଂଗଠନିକ ଦକ୍ଷତା ଏବଂ ରାହୁଲଙ୍କ ପ୍ରଚାର ରଣନୀତି ଯୋଗୁଁ ଯେତେବେଳେ ଛତିଶଗଡ଼ରେ କଂଗ୍ରେସ କମବ୍ୟାକ୍ କରୁଛି, ଭୂପେଶକୁ ମୁଖ୍ୟମନ୍ତ୍ରୀ ମୁକୁଟ ମିଳିବାର ଅଧିକ ସମ୍ଭାବନା ରହିଛି।
और मैं बधाई देना चाहता हूं हमारे राष्ट्रीय अध्यक्ष को, माननीय राहुल जी को।
ତେବେ ତା ସହିତ ଆହୁରି କିଛି ନାଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରରେ ରହିଛି। ତେବେ ଛତିଶଗଡ଼ରେ କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ଭୂପେଶ ବାଘେଲଙ୍କ ନେତୃତ୍ୱରେ ଛତିଶଗଡ଼ରେ କଂଗ୍ରେସର ବାଜିମାତ ଖବର ସାମ୍ନାକୁ ଆସୁଛି। ପଟାନା ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଛନ୍ତି। 2003 ଓ 2013ରେ ଛତିଶଗଡ଼ ବିଧାନସଭାକୁ ସେ ଲଗାତାର ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। କଂଗ୍ରେସର ଲୋକସଭା ପ୍ରାର୍ଥୀ ମଧ୍ୟ ରହିସାରିଛନ୍ତି ବାଘେଲ ଦୁର୍ଗ ଅଞ୍ଚଳରୁ। ଆଉ ଜଣେ ଚର୍ଚ୍ଚିତ ଚେହେରା ତାମ୍ରଧ୍ୱଜ ସାହୁ, ଯିଏ ପୂର୍ବରୁ ମନ୍ତ୍ରୀ ରହିସାରିଥିଲେ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ପୂର୍ବରୁ ରହିସାରିଥିବା ଏବଂ 2003ରୁ 2013ରେ ଛତିଶଗଡ଼ ବିଧାନସଭାକୁ ନିର୍ବାଚିତ ହୋଇଥିବା ଭୂପେଶ ବାଘେଲ ଏବଂ ପିସିସିର ବର୍ତ୍ତମାନ ସଭାପତି ଛତିଶଗଡ଼ରେ ଯିଏ ରହିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ମୁକୁଟ ମିଳିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କେବଳ ଏତିକି ନୁହେଁ, କଂଗ୍ରେସର ଲୋକସଭା ପ୍ରାର୍ଥୀ ଭାବରେ ମଧ୍ୟ ସେ ନିଜର ଦବଦବା ସାଂଗଠନିକ ରଣନୀତି ଜାହିର କରିଛନ୍ତି, ଯଦିଓ ବିଶେଷ ସଫଳତା ମିଳିନାହିଁ। କେବଳ ଭୂପେଶ ବାଘେଲ ନୁହନ୍ତି, ଆଉ ଜଣେ ଚର୍ଚ୍ଚିତ ଚେହେରା ତାମ୍ରଧ୍ୱଜ ସାହୁ, ଯିଏ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଚରଣ ଦାସ ମହନ୍ତଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ତେବେ କିଏ ହେବେ ଏହି ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେତେବେଳେ କଂଗ୍ରେସର କନଫ୍ୟୁଜନ ରହିଛି, ତାକୁ ନେଇ ବଡ଼ ଧରଣର ଏକ ରାଜନୈତିକ ଚର୍ଚ୍ଚା ମଧ୍ୟ ଲାଗି ରହିଛି।